ଓଡ଼ିଶାର ଦେବାଦେବୀଙ୍କର ପର୍ଯ୍ୟଟନ ସ୍ଥଳୀ ଦେଖନ୍ତୁ, କୋରାପୁଟରେ ବହୁତ ବଢ଼ିଆ ଲାଗିବ। ଇଏ ସିଦ୍ଧ ମହାବୀର, ଇଏ ବଳଦେବଜୀଉ, ଇଏ ଆମର କଣ୍ଟିଲ ନୀଳମାଧବ, ଇଏ ଅଲାରନାଥ, ଇଏ ରଘୁନାଥ ନୟାଗଡ଼ ଓଡ଼ଗାଁର, ଇଏ ଭୁବନେଶ୍ୱର ଅନନ୍ତ ବାସୁଦେବ, ଇଏ ଯାଜପୁରର ବରାହନାଥ, ଯାଜପୁରର ବରାହନାଥ, ଇଏ ପାଇକମାଳର ନୃସିଂହନାଥ ଶ୍ରୀମଜାର କେଶରୀ, ଇଏ ବୁଗୁଡ଼ାର ବିରଞ୍ଚି ନାରାୟଣ, ଇଏ ରେମୁଣାର କ୍ଷୀରଚୋରା ଗୋପୀନାଥ, ଇଏ ଚଣ୍ଡିଖୋଲ ମହାବିନାୟକ, ଇଏ ଶରଣକୁଳ ଲଡ଼ୁବାବା, ଇଏ ଭଦ୍ରକ ଆଖଣ୍ଡଳମଣି, ମହେନ୍ଦ୍ରଗିରିର ଗୋକର୍ଣ୍ଣେଶ୍ୱର, କୋରାପୁଟର ଗୁପ୍ତେଶ୍ୱର, ଚକାପାତର ବିରୂପାକ୍ଷ, କପିଳାସର ଚନ୍ଦ୍ରଶେଖର, ଭୁବନେଶ୍ୱରର ଲିଙ୍ଗରାଜ। ଇଏ ଗଞ୍ଜାମର ତାରାତାରିଣୀ, ଇଏ ବଲାଙ୍ଗୀରର ପାଟଣେଶ୍ୱର, ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଥିବା ଅର୍ଦ୍ଧ ଷୋଡ଼ଶୀ, ଇଏ ଗଞ୍ଜାମ ଜିଲ୍ଲାର ସିଦ୍ଧଭୈରବୀ ବ୍ରହ୍ମପୁର ପାଖରେ, ଇଏ ଗଞ୍ଜାମ ଜିଲ୍ଲାର ଖଲିକୋଟ ନିକଟରେ ଦେବୀ ନାରାୟଣୀଙ୍କର ମନ୍ଦିର, ଇଏ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠ ଶାରଳା ଦେବୀ, ଇଏ ବଡ଼ମ୍ବାର ଅଧିଷ୍ଠାତ୍ରୀ ମା ଭଟ୍ଟାରିକା, ଇଏ ସମ୍ବଲପୁରର ସମଲେଇ, ଇଏ ଢେଙ୍କାନାଳର ହିଙ୍ଗୁଳା ମା ତାଳଚେରର ହିଙ୍ଗୁଳା ମା, ଇଏ କେନ୍ଦୁଝରର ମା ତାରିଣୀ ଠାକୁରାଣୀ, ଇଏ ମୟୂରଭଞ୍ଜ ଜିଲ୍ଲାର କିଚକେଶ୍ୱରୀ, ଇଏ ଖୋର୍ଦ୍ଧା ଜିଲ୍ଲାର ମା ଭଗବତୀ, ଇଏ ପୁରୀ ଜିଲ୍ଲାର କାକଟପୁର ମଙ୍ଗଳା, ଇଏ ବାଙ୍କିର ମା ଚର୍ଚ୍ଚିକା, ଇଏ କଟକର ମା କଟକ ଚଣ୍ଡୀ, ଇଏ କୁଲାଡ଼ର ବ୍ୟାଘ୍ର ଦେବୀ ଗଞ୍ଜାମ ଜିଲ୍ଲାର, ଇଏ ମାଣିକେଶ୍ୱରୀ, ଇଏ ସୁବର୍ଣ୍ଣମେରୁ